ହାତୀ ଲଢ଼େଇରେ ଗଲା ଜୀବନ। ଦୁଇ ହାତୀଙ୍କ ଲଢ଼େଇରେ ଚାଲିଗଲା ମହିଳା ପର୍ଯ୍ୟଟକଙ୍କ ଜୀବନ। କର୍ଣ୍ଣାଟକର କୋଡାଗୁ ଜିଲ୍ଲାରେ ଥିବା ପ୍ରସିଦ୍ଧ ଦୁବାରେ ଏଲିଫ୍ୟାଣ୍ଟ କ୍ୟାମ୍ପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁଇଟି ପୋଷା ହାତୀଙ୍କ ମଧ୍ୟରେ ହଠାତ୍ ଆରମ୍ଭ ହୋଇଥିବା ଲଢ଼େଇ ଯୋଗୁଁ ଚେନ୍ନାଇରୁ ବୁଲିବାକୁ ଆସିଥିବା ଜଣେ 33 ବର୍ଷୀୟା ମହିଳା ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଆଜି ମଧ୍ୟାହ୍ନ ସମୟରେ ଚେନ୍ନାଇରୁ ଆସିଥିବା ଜଣେ ମହିଳା ନିଜ ସ୍ୱାମୀ ଓ ଛୋଟ ପିଲା ସହ କାବେରୀ ନଦୀ କୂଳରେ ହାତୀମାନଙ୍କ ଗାଧୋଇବା ଦୃଶ୍ୟ ଉପଭୋଗ କରୁଥିଲେ। ଦୁବାରେ କ୍ୟାମ୍ପରେ ଏହା ଏକ ନିୟମିତ ଏବଂ ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆକର୍ଷଣୀୟ କାର୍ଯ୍ୟକ୍ରମ। ସେହି ସମୟରେ ସେଠାରେ ଥିବା କାଞ୍ଚନ ଏବଂ ମାର୍ତ୍ତଣ୍ଡ ନାମକ ଦୁଇଟି ପୋଷା ହାତୀ ହଠାତ୍ ପରସ୍ପର ସହ ଲଢ଼େଇ ଆରମ୍ଭ କରିଦେଇଥିଲେ। ଏହି ଗଣ୍ଡଗୋଳ ସମୟରେ ଏକ ହାତୀ ଭାରସାମ୍ୟ ହରାଇ ନଦୀ କୂଳରେ ଛିଡ଼ା ହୋଇଥିବା ଉକ୍ତ ମହିଳାଙ୍କ ଉପରକୁ ଢଳି ପଡ଼ିଥିଲା। ହାତୀ ଚାପରେ ମହିଳା ଜଣଙ୍କ ପେଶି ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମହିଳାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ତାଙ୍କର ସ୍ୱାମୀ ସାମାନ୍ୟ ଆହତ ହୋଇଥିବା ବେଳେ ସୌଭାଗ୍ୟବଶତଃ ସେମାନଙ୍କର ଛୋଟ ପିଲାଟି ସୁରକ୍ଷିତ ଅଛି। କୋଡାଗୁ ଜିଲ୍ଲାର କାବେରୀ ନଦୀ କୂଳରେ ଅବସ୍ଥିତ ଏହି କ୍ୟାମ୍ପ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଏକ ପ୍ରଧାନ ଆକର୍ଷଣ। ଏଠାରେ ପର୍ଯ୍ୟଟକମାନେ ହାତୀମାନଙ୍କୁ ଗାଧୋଇ ଦେବା, ଖାଇବାକୁ ଦେବା ଏବଂ ମାହୁନ୍ତମାନେ ସେମାନଙ୍କୁ ତାଲିମ ଦେଉଥିବା ଦୃଶ୍ୟକୁ ଖୁବ୍ ନିକଟରୁ ଦେଖିଥାନ୍ତି। ବିଶେଷ କରି ସପ୍ତାହାନ୍ତରେ ଏଠାରେ ପ୍ରବଳ ଭିଡ଼ ଜମିଥାଏ। ଏହି ସ୍ପର୍ଶକାତର ଘଟଣା ପରେ କର୍ଣ୍ଣାଟକର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଈଶ୍ୱର ଖଣ୍ଡ୍ରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କ୍ୟାମ୍ପରେ ପର୍ଯ୍ୟଟକମାନଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବାକୁ ଏବଂ ହାତୀ ମଣିଷ ସମ୍ପର୍କିତ ପର୍ଯ୍ୟଟନ ପାଇଁ ଅଧିକ କଡ଼ା ନିୟମ ପ୍ରଣୟନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ପ୍ରମାଣିତ କରୁଛି ଯେ ପୋଷା ବା ତାଲିମପ୍ରାପ୍ତ ହେଲେ ବି ବନ୍ୟଜନ୍ତୁଙ୍କ ନିକଟକୁ ଯିବା ସମୟରେ ସୁରକ୍ଷିତ ଦୂରତା ରଖିବା କେତେ ଜରୁରୀ। ଖୁବ୍ ଶୀଘ୍ର ଏହି କ୍ୟାମ୍ପରେ ପର୍ଯ୍ୟଟକଙ୍କ ପାଇଁ ନୂଆ ବ୍ୟାରିକେଡ୍ ଏବଂ ଦୂରତା ସମ୍ପର୍କିତ ନିୟମ ଲାଗୁ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଇଏ ଯେଉଁ ଘଟଣା ଘଟିଲା, ଇଏ ପ୍ରକୃତରେ ଗୋଟିଏ ପର୍ଯ୍ୟଟନ ସ୍ଥାନ ଏବଂ ସେଠାକୁ ପର୍ଯ୍ୟଟକମାନେ ରେଗୁଲାରଲି ଯାଇଥାନ୍ତି, ହାତୀକୁ ଅତି ନିକଟରୁ ଦେଖିଥାନ୍ତି ଏବଂ ଇଏ ଗୋଟେ ରେଗୁଲାର ଆକ୍ଟିଭିଟି। କିନ୍ତୁ ତା ଭିତରେ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଦୁଇ ପୋଷା ହାତୀଙ୍କ ଭିତରେ ଯେଉଁ ମାରପିଟରୁ ଜଣେ ମହିଳା ପର୍ଯ୍ୟଟକଙ୍କର ଜୀବନ ଚାଲିଗଲା, ଏ ପ୍ରକୃତରେ କ'ଣ ସୂଚାଉଛି? ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ନିୟମ ଆହୁରି କଡ଼ାକଡ଼ି ଲାଗୁ ହେବା ଉଚିତ କି ରାଧାଶ୍ୟାମ?
ନିହାତି ଏଲିନା, ଯେ ଏଇଥିପାଇଁ ଯେ ଜଣେ ପରିବାର ସହିତ ଆସିଥିଲେ, ଦେଖିଲେ, କିନ୍ତୁ ପ୍ରାଣ ଚାଲିଗଲା ଜଣଙ୍କର। ଏଇଥିପାଇଁ ଯେ ପର୍ଯ୍ୟଟକ ମାନେ ଅତି ନିକଟକୁ ଯାଇପାରନ୍ତି, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ହାତରେ ଦେଇପାରନ୍ତି, ମାହୁନ୍ତ ମାନଙ୍କର ଖୁବ ନିକଟତର ହୋଇପାରନ୍ତି। ଏବଂ ଏହା ସହିତ କାବେରୀ ନଦୀରେ ଗୋଟେ ଡଙ୍ଗା କିମ୍ବା ଯୋଉ ପାଣି ଯୋଉଠି କମ ଥାଏ ନା, ସେଠି ଚାଲି ଚାଲି ଯିବାକୁ, ପାର ହେବାକୁ ପଡିଥାଏ ଏମାନଙ୍କୁ, ଯୋଉ ପର୍ଯ୍ୟଟକ ମାନଙ୍କୁ। କିନ୍ତୁ ପର୍ଯ୍ୟଟକ ମାନେ ମଧ୍ୟ ଭରପୁର ମଜା ଉଠେଇଥାନ୍ତି। କିନ୍ତୁ ଏଠି ଅସୁବିଧା କଣ ହେଇଛି ନା, ଯେତେବେଳେ କି ହଠାତ୍ ପାଖକୁ ଗଲେ, ସେତେବେଳେ ମଧ୍ୟ ଗୋଟେ ଦୁଇ ହାତୀ ମଧ୍ୟରେ ଝଗଡା ହେଲା ଏବଂ ଗୋଟିଏ ହାତୀର ଧକ୍କାରେ ବାଜି ଅନ୍ୟ ଗୋଟିଏ ହାତୀର ଭାରସାମ୍ୟ ହରାଇଲା। ନଦୀ କୂଳରେ ଯୋଉ ମହିଳା ଠିଆ ହୋଇଥିଲେ ତାଙ୍କ ଉପରେ ପଡିଯାଇଥିଲା। ହାତୀର ଶରୀର ଓଜନ ନିଶ୍ଚୟ ଭାବରେ ଭାରି, ସେଇଥିପାଇଁ ମହିଳା ଜଣକ ପ୍ରଥମେ ଗୁରୁତର ହେଲେ ଏବଂ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଦେଖନ୍ତୁ, 6 ବର୍ଷର ଝିଅ ଥିଲା ତାଙ୍କ ସହିତ, ତାଙ୍କ ସ୍ୱାମୀ ଥିଲେ, ପାଖରେ ଥିଲେ, କିନ୍ତୁ ହଠାତ୍ ସେଇ ସମୟରେ ସେମାନେ କଣ କରିପାରିଥାନ୍ତେ? ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ବୋଲି ବର୍ତ୍ତମାନ କ୍ଷେତ୍ରରେ ଅନେକ ଆଲୋଚନା ହେଉଛି। ଯେ ଏଇଥିପାଇଁ ମଧ୍ୟ ଯୋଉ ଆଲୋଚନା ହେଉଛି, ଯୋଉ ତଦନ୍ତ ହେଉଛି, ତଦନ୍ତ ନିର୍ଦ୍ଦେଶ ପରେ ଗୋଟେ କଥା ଯେ ହାତୀକୁ ଗାଧେଇବା, ଖାଇବାକୁ ଦେବା, ଫଟୋ ଉଠାଇବା ଉପରେ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ଯେ ତା ଉପରେ ଅନ୍ତତଃ କଟକଣା ଜାରି ହବ। କିନ୍ତୁ ଆପଣ ଦେଖନ୍ତୁ ଯେ ପୋଷା ତାଲିମ ପ୍ରାପ୍ତ ଜନ୍ତୁମାନେ ମଧ୍ୟ ହୁଅନ୍ତୁ, କିନ୍ତୁ ସେମାନଙ୍କ ପାଇଁ ପାଖକୁ ଯାଆନ୍ତି ପର୍ଯ୍ୟଟକ, ସେତେବେଳେ ସେମାନେ ନିଶ୍ଚୟ ବିତୃଷ୍ଣା ଅନୁଭବ କରୁଥିବେ, କ୍ଳାନ୍ତି ଥିବ।
ରାଧାଶ୍ୟାମ, ଇଏ ବନ୍ୟଜନ୍ତୁ ଯେତେ ପୋଷା ହେଲେ ବି, ମାନେ ହେଇଥାନ୍ତୁ ନା କାହିଁକି, କିନ୍ତୁ ପୋଷା ହୋଇଥିଲେ ବି ସେମାନଙ୍କଠୁ ସବୁବେଳେ ଗୋଟେ ସୁରକ୍ଷିତ ଦୂରତା ବଜାୟ ରଖିବା ଉଚିତ ଏବଂ ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବା ଉଚିତ। ଇଏ ମେସେଜ ଦେଉନି କି ରାଧାଶ୍ୟାମ?
ନିହାତି, ଯେ ତାଲିମ ପ୍ରାପ୍ତ ଜନ୍ତୁମାନେ ହେଲେ ମଧ୍ୟ ସେମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କର କୌଣସି ପ୍ରକାର ଆକ୍ଟିଭିଟିଜ କାହାର ଜୀବନ ନେଇପାରେ। କାରଣ ହେଉଛି ସେମାନଙ୍କର ଦିନ ସାରା ଅନେକ ପର୍ଯ୍ୟଟକ ଆସୁଥିବେ, ସେମାନେ କେତେ ସମୟ ଅଛନ୍ତି, ତାଙ୍କୁ ମଧ୍ୟ ବିରକ୍ତ ଲାଗୁଥାଇପାରେ ଏବଂ ତାଙ୍କର ମାନସିକ ଅବସ୍ଥା କେମିତି କିଏ ବୁଝିବ ଏବଂ ସେମାନଙ୍କୁ କେତେ ସମୟ କେଉଁଠି ରଖିବେ, ସେସବୁ ଦାୟିତ୍ୱ ଯାହାର, ସେଇ ସବୁ କଥାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବା ଜରୁରୀ। ଏବଂ ଖାସ କରିକି ଯେତେବେଳେ କି କେଉଁ ହାତୀ ମାନଙ୍କର କଣ ପରିବର୍ତ୍ତନ ଆସୁଛି ଏବଂ ହାବ ଭାବରେ ତାକୁ କିଏ ବାସ୍ତବରେ ଜଜ୍ କରୁଛି ନା କେବଳ ଗୋଟେ ପର୍ଯ୍ୟଟକ ପର୍ଯ୍ୟଟନ ସ୍ଥଳୀକୁ ବିକାଶ ଦିଗରେ କେବଳ ଧ୍ୟାନ
ଗୋଟେ ବଡ ଅଘଟଣ, ଯେଉଁଠିକି ଦୁଇ ପୋଷା ହାତୀଙ୍କ ଲଢେଇରେ ଜଣେ ମହିଳା ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଛି ଏବଂ ଇଏ କଡ଼ା ବାର୍ତ୍ତା ଦେଉଛି ଯେ ପୋଷା ହେଲେ ବି ନା କାହିଁକି ବନ୍ୟଜନ୍ତୁଙ୍କ ଠାରୁ ଗୋଟେ ସୁରକ୍ଷିତ ଦୂରତା ବଜାୟ ରଖିବା ଉଚିତ ଏବଂ ଏ ଦିଗରେ ପ୍ରଶାସନ, ସରକାର କଡ଼ା ପଦକ୍ଷେପ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।